Hello guys, welcome to my another mini vlog. ମୋ ତରଫରୁ ସମସ୍ତଙ୍କୁ ଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମୋ ମୁହଁ ଦେଖି ଆପଣମାନେ ଜାଣିପାରୁଥିବେ ମୁଁ କାଷ୍ଠା କରୁଛି ବୋଲି। ସେଗୁଡ଼ାକୁ ଛାଡ଼ିକି ଚାଲନ୍ତୁ ଯିବା, ଆମେ ରେଡ଼ି ହେଇକି ମନ୍ଦିର ଯିବା। Let's go.
ମୁଁ ପୁରା ରେଡି ହେଇଯାଇଛି ଗାଇଜ୍, ଦେଖିପାରୁଥିବେ ଆପଣମାନେ ମୋ ଲୁକ୍ କେମିତି ଲାଗୁଛି ଆଜି ଶିବରାତ୍ରିର, କମେଣ୍ଟ ନିହାତି କରିବେ। ଟାଇମ୍ ଆସିଗଲାଣି 5ଟା 57। ଚାଲନ୍ତୁ ଯିବା ମନ୍ଦିର, ଦେଖିବା ମନ୍ଦିରରେ ସବୁ କ'ଣ କ'ଣ ହଉଛି।
ମନ୍ଦିରକୁ ଆସିକିନା ମୁଁ ମୋର ସଜାସଜି କରିଦେଲି, ଦୀପ ରେଡ଼ି କରିଦେଲି ଆଉ ଭୋଗ କରିଦେଲି। ତାପରେ ମୁଁ ଦୀପ ଲଗେଇଲି। କିଛି ସମୟ ପରେ ଲୋକ ବି ସମସ୍ତେ ଆସିଯାଇଥିଲେ। ମୋ ଦୀପ ବି ପୁରା ରେଡ଼ି। ତାପରେ କିଛି ସମୟ ପରେ ମୁଁ ଏମିତି ବସିକିନା ବୋର୍ ହେଉଥିଲି। ତାପରେ ଏମିତି ବାଣ ଫୁଟିଲା, ମୋ ମାଇଣ୍ଡ ପୁରା ଫ୍ରେଶ୍ ହେଇଗଲା। ତାପରେ ରାତି 12ଟା ବେଳକୁ ଦୀପ ଉଠିବାର କାର୍ଯ୍ୟକ୍ରମ ଆରମ୍ଭ ହେଲା, ହରିବୋଲ ପଡ଼ିଲା। ଦେନ୍ ମୁଁ ଘରକୁ ପଳେଇ ଆସିଲି। ଘରକୁ ଆସିନା ମୁଁ ଠାକୁରଙ୍କୁ ଧଣ୍ଡା ଆଉ ପାଦୁକ ପାଇଲି। ପାଦୁକ ପାଇସାରି ମୁଁ ପାଣି ପିଇଲି। ଦେନ୍ ମୁଁ ସରବତ ପିଇଲି। ରହୁ ସାଙ୍ଗମାନେ, ଟାଟା।